ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁ ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଛି। ଘରୁ ବାହାରିଲା ବେଳେ ଭିଡ଼ିଓ କରିନଥିଲି, ଆସିକି ପହଞ୍ଚି ଯାଇଛି ଦାନଗଦିରେ। ଆଜି କାକାଙ୍କର ଛାତ ପଡ଼ୁଛି। ଦାନଗଦିରେ ଯେଉଁ ଘର ହେଇଛି କାକାଙ୍କର, ତ ସେଠି ଛାତ ପଡ଼ୁଛି। ଆଉ ସକାଳୁ ସକାଳୁ ବାହାରିକି ଆସିଲୁ, ମାନେ ପାଖାପାଖି 6:30 7ଟାରେ। ଏତେ ତରତରରେ ଆସିଲୁ ଯେ ବାଟରେ କେଉଁଠି ରହିଲୁନି କି ଭିଡ଼ିଓ କରିହେଲାନି। ମୁଁ କହିଲି ଯାଇ ଡାଇରେକ୍ଟ ସେଇଠୁ ଆରମ୍ଭ କରିବା। ଛାତ ପକା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି ଆଉ ଲୋକମାନେ ଏମିତି କିଛି କାମ କରୁଛନ୍ତି, ଆପଣମାନେ ଦେଖେଇ ଭିଡ଼ିଓ ମାଧ୍ୟମରେ। ଆଉ ତ ଇଏ ରହିଲା ପାଖାପାଖି ଆସିକି ଆମେ ଏବେ ଟାଇମ୍ ହେଇଗଲାଣି 9:30, ବହୁତ, ହଁ, 9:30 ପାଖାପାଖି ହେଇଗଲାଣି। କାମ ଲେଟ୍ ହେଲା ପୂଜାପୂଜି ସରିଲା ବେଳକୁ। ଏବେ ଚାଲିଛି କାମ। ମିସ୍ତ୍ରୀ ଆମର କାଠିଆଇ ଗାଁ ଲୋକ। ଏପଟେ ଗୋଳାଗୋଳି ଚାଲିଛି। ଆମର ମାମୁଁ ଆସିଗଲେଣି। ମାମୁଁ ମାଇଁ ସମସ୍ତେ ଆସିଲେ, ଯେହେତୁ ମାମୁଁ ଘରଟା ମୋର ପାଖରେ। ତ ଏମିତି କିଛି ଚାଲିଛି କାର୍ଯ୍ୟକ୍ରମ। ଆଉ ଏବେ ତ ପ୍ରାୟ ସବୁ ଲିଫ୍ଟ ସିଷ୍ଟମ ଇଏରେ କାମ କରାହେଉଛି। ଲିଫ୍ଟରେ ଢାଳୁଛନ୍ତି, ଆଣୁଛନ୍ତି, ବହୁତ କମ୍ ଲୋକରେ ବି କାମ ହେଇଯାଉଛି। ବାସ୍। ଆରାମସେ ଭାଇ, ଲିଫ୍ଟ ସିଷ୍ଟମ ନା କି ଲିଫ୍ଟ ଯେଉଁ ସିଷ୍ଟମ ହେଇଗଲା, ଏବେ କମ୍ ଲୋକ କାମ କରୁଛନ୍ତି। କାହିଁକିନା ଆଗରୁ ବହୁତ ଲୋକ, ଆମ ବେଳେ ଯେ ଛାତରେ ପାଖାପାଖି 30, 35, 40 ଜଣ କାମ କରୁଥିଲେ। ଏବେ ଟିକେ ଛାତରେ କମ୍ ଲୋକ କାମ କରୁଛନ୍ତି। ପ୍ରାୟତଃ ଆମର ଗାଁ ଲୋକମାନେ ଏପଟ ଆସିଛନ୍ତି, କାହିଁକିନା ଯେହେତୁ ଆମର କାଠିଆ ଗାଁ ଲୋକ ମିସ୍ତ୍ରୀ, ତ ସେଥିପାଇଁ ଗାଁ ଲୋକ ଆମର କିଛି ଆସିଛନ୍ତି ଏଥର। ରେଡ଼ି ତ? ପୁରା ରେଡ଼ି ତ? ଆଚ୍ଛା, ଠିକ୍ ଅଛି। ଖରା ଯେତେ ହବ ସେତେ ଟାଣ ହବ କାମ ଜଲ୍ଦି ଜଲ୍ଦି। ବୋଇଲେ ଖରା ଯେତେ ଜଲ୍ଦି ହବ, କାମ ସେତେ ଶୀଘ୍ର ଶୁଖିବ ନା କି? ଖରା ଟିକେ ମଝିରେ ମଝିରେ କାଉଁଳିଆ ପାଗ ହେଇଗଲା ବେଳକୁ ପୁରା ଭାଇ ଅଲଗା ପ୍ରକାର ଲାଗୁଛି। ଭୋଗରାଗ ଆମର ସଇଲାଣି। ଏବେ ଭୋଗରାଗ ପାଇଁ ମାଇଁ ଅଛନ୍ତି। ଚଉବତୀ କିଣି ଆଣି ଯେଉଁ ଟିଫିନ୍ ଆଣିବାନି, ଟିଫିନ୍ ସେଇଥିରେ ଦେଇଦେବା। ଏବେ ଚାଲିଲୁ ଟିଫିନ୍ ପାଇଁ, କାହିଁକିନା ଏଠି ଭୋଗରାଗ କାର୍ଯ୍ୟକ୍ରମ ହେଉଛି। ଚାଲିଲୁ ଟିଫିନ୍ ପାଇଁ। ଲୋକମାନେ ଯେଉଁମାନେ ଅଛନ୍ତି ଟିଫିନ୍ ଟିକେ ଖାଇବେ, କାହିଁକିନା ଛାତ କାମ ଷ୍ଟାର୍ଟ ହେବା ଭିତରେ ଖାଇବାକୁ ଦିଅନ୍ତି ଆଉ ସଇଲା ପରେ ଖାଇବାକୁ ଦିଆଯାଏ। ଏବେ ଟିଫିନ୍ଟା ଦେଇଦେବା ଆଉ ସଇଲା ପରେ ଦେଖିବା କ'ଣ ହୋଟେଲରୁ ଅର୍ଡ଼ର ହେଇ ସବୁ ଖାଇବା ପିଇବା, ତାପରେ ତ ଆପଣ ଦେଖିବେ। ଆଉ ଭୋଗରେ ଆମର କ'ଣ କ'ଣ ପଡ଼ିଛି? ଝୁରି ଭଜା, କଦଳୀ, ସେଉ, କମଳା, ଆଉ କ'ଣ ପଡ଼ିଛି? କାକୁଡ଼ି। ଆଚ୍ଛା, ଗୋଟେ କଟା ଚାଲିଛି ସେଉ ଆହୁରି। ତ ଭାଇ ଭଲ ଆମର ଟିଫିନ୍ ଦିଅନ୍ତି କାଳିଆ ଭାଇ, ସେଥିପାଇଁ ଆମେ କାଳିଆ ଭାଇ କତିରୁ ଆସି 20ଟା ଟିଫିନ୍ ନେଇଯାଉଛୁ। ଟିଫିନ୍ ଭିଡ଼ ଅଛି ପ୍ରବଳ ଭାଇ। ଭାଇଙ୍କ ପାଖରେ ଟିଫିନ୍ ଭଲ ହୁଏ, ସେଥିପାଇଁ ଟିଫିନ୍ ଯେ ଗରମା ଗରମ ବରା ବି ପଡ଼ୁଛି, ସିଙ୍ଗଡ଼ା। ଏଇ ଟିଫିନ୍ ଏବେ ବର୍ତ୍ତମାନ ବନ୍ଧା ଚାଲିଛି ସେପଟେ। ଭାଇ ଆମର ଭଲ ଟିଫିନ୍ କରେ, ସେଥିପାଇଁ ପ୍ରାୟ ଏଇ ଜାଗାଟା ଭିଡ଼ ହୁଏ। ସେଥିପାଇଁ ଆମେ ଏଠୁ ନେଇଗଲୁ ଦୋକାନ ନ ନେଇକି। ଆମର ବନ୍ଧାବନ୍ଧି ହେଇକି ରେଡ଼ି ହେଇଗଲା ଆଉ ଏବେ ଧରିବା, ନେଇକି ଯିବା। ଭଲ ଭାଇ, ମାନେ ଭଲ ଟିଫିନ୍ କରନ୍ତି ଭାଇଙ୍କର, ଟେଷ୍ଟି ଜଳଖିଆ। ଆଉ ଭୋଗ ବଢ଼ା ହେଇଗଲା। ଟିଫିନ୍ ଗୁରା ଏଇଠି ଅଛି ନା? ଏଇଠି ସବୁ ଟିଫିନ୍ ଗୁରା ଅଛି। ଆଗେ ଏବେ ଦେଇଦେବା ନା ଟିକେ ଯାଉ? ଏବେ ଦେଇଦେବା ଭୋଗ। ସେ କାମ କରୁଛନ୍ତି ତ ଗୋଳାଗୋଳି, ସେଇଥିପାଇଁ ମୁଁ କହୁଥିଲି ଆଉ ଟିକେ ନ ଯାଉ, ଭୋଗ ଟିଫିନ୍ ଏକାଥରେ ସାଙ୍ଗ ହେଇ ଦେଇଦେବା। ଭିତରକୁ ଏଣ୍ଟ୍ରି କରିବା, କେତେ ବାଟ କ'ଣ ଗଲାଣି ଦେଖିବା। ଆହା ହା ହା। ବାସ୍। ପାଖାପାଖି ଅଳ୍ପ 2 ଘଣ୍ଟା ପରେ ଆମେ ଆସିଲେ। ଏତେ ଏବେ ମରା ହେଉଛି କ'ଣ? ଭାଇବ୍ରେଟର ମରା ହେଉଛି। କାଠି ଭାଇ, ଟିଫିନଟା ଦେଇଦେବା ଏବେ, ଟିଫିନଟା ଭୋଗଟା। ହଉ।
କଡ଼ଉରା କଡ଼ଉରା ମାରିଦିଅ, କଡ଼ଉରା କଡ଼ଉରା। ହଁ, ଇଏ ଗୋଟେ ଲେୟାର ହେଲା ପରେ ଲାଗୁଛି ଆଉ ଟିକେ ପରେ ଟିଫିନ୍ ଦେଇଦେବା। ଟିଫିନ୍ ଆଉ ଭୋଗ ଦେଇ ସାରିଲା ପରେ ସେ ଚାଲିଥିବ, ତାପରେ ଖାଇବା ପିଇବା ବ୍ୟବସ୍ଥା କରାଇବା। ଆଉ ହଁ, ଏଇ ଜାଗାଟା ଢାଳି ଦିଅ, ଏଇ ଜାଗାଟା। ପଛକୁ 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 ପଛକୁ, ବାସ୍। ଏ ଆସ, ଏଇଠି ସବୁ ନେଇ ଆସ ଟିଫିନ୍ ଗୁରା। ଗୋଟେ ଲେୟାର ଛାତର କମ୍ପ୍ଲିଟ୍ ହେଇଗଲାଣି। ସେକେଣ୍ଡ ଲେୟାରଟା ପଡ଼ିବ, ମାନେ ଯେଉଁଟା 5 ନା 4 ଇଞ୍ଚ ପଡ଼ିଯାଏ, ଲେବୁଲ୍ ହେଇଯାଏ, ତାପରେ ଆଉ ଗୋଟେ ଲେବୁଲ୍ ହେଇକି ଛାତ ପଡ଼ିବ। ଆଉ ଏ ଲେୟାରଟା ତାଙ୍କର କମ୍ପ୍ଲିଟ୍ ହେଇଯାଇଛି, ତଥାପି ରଡ଼ ଇଏ ଟିକେ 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 ଦେଖାହେଉଛି। ଆଉ ଉପରେ ଏସବୁ ଲେବୁଲ୍ କଲେଣି। ଲେବୁଲ୍ କଲା ପରେ ଯାଇକି ଛାତ କମ୍ପ୍ଲିଟ୍ ହେବ। ଭାଇ ମାନେ କେତେ ସମୟ ଲାଗିବ? ଆଉ ଉପର 4ଟା ଭିତରେ କମ୍ପ୍ଲିଟ୍ ହେଇଛି ନାକି? ଏଇଟା ହେଉଛି ଏଇଟା ଲେବୁଲ୍ ତାର। ଆଚ୍ଛା, ସବୁ ଦିଆଯାଇଛି ମାପ ଭାଇ। ଟାଇମ୍ ହେଇଗଲାଣି ଆସିକି ପାଖାପାଖି 3:30। ଛାତ କାମ କମ୍ପ୍ଲିଟ୍, ଏବେ ଖାଲି ଗେଡ଼ିଂଟା ବାକି ଅଛି। ପୁରା କମ୍ପ୍ଲିଟ୍ ଛାତ ଆମର, ଯାଅ ଭଗବାନ। ଖାଲି ବାସ୍ ଗେଡ଼ିଂଟା ହେଇଯିବ। କେମିତି ଗେଡ଼ିଂଟା ହେଇଗଲେ ମୋତେ ଲାଗୁଛି 4:30 ବାଜିବ ଗେଡ଼ିଂ ହେଲା ବେଳକୁ, 5ଟା ଭିତରେ କାମ କମ୍ପ୍ଲିଟ୍, ପୁରା ଛାତ ପୁରା ଓକେ। ଟାଇମ୍ ହେଇଗଲାଣି ପାଖି ଆସିକି 4ଟା। କାମ ସାମ ସେଠି ଶେଷ, ମୁଁ ଖାଇବାକୁ ପଳେଇ ଯାଇଛି। ଆଉ ଖାଇବା ମୋର ଆସିଯାଇଛି ଡାଲମା, କାକୁଡ଼ି ସାଲଡ଼, ଭଜା, ପାମ୍ପଡ଼, ଆଉ ମେନ୍ ଜିନିଷଟା ହେଉଛି ଲେମ୍ବୁ, କଞ୍ଚା ଲଙ୍କା। ମିଲ୍ ରେଡ଼ି ମୋର। ଏବେ ଖାଇବା ଆଉ ରେଷ୍ଟ ଦେବା ନା। ସେ ଗୋଟିଏ କଞ୍ଚା ଲଙ୍କା ଥାଉ, ଗୋଟିଏ କଞ୍ଚା ଲଙ୍କା ଥାଉ।
କଞ୍ଚା ଲଙ୍କା ପଡିଥିଲା ବା।
ବାহ।
ଯିବି, ମୋ ବେଣଟା ରଖିନାହାନ୍ତି। ବେଣୀ କଳା।
ଓ ଆସିକି ହେତିକଳୁ ଫୋନ କଲେ ମୁଁ ଟିକେ ଖାଇ ଦେଇକି ଯା।
ଘରେ ଆମର ଜୋରସୋର ଆଲୋଚନା ଚାଲିଛି।
ସେଇଠି ଖାଇଦେଇ ପଳେଇ। ନମ୍ବର ଅଛି ନା ଫୋନ ନମ୍ବର?
କିଛି ଦରକାର ନାହିଁ, ମତେ ଫୋନ କରିବେ, ଫୋନ ଧରିବେ। ନା, ସେ ବା ମନା କରୁଛନ୍ତି ଆଣନି, ଆମେ ଗଲାବେଳେ ସେଠି ଖାଇକି ଯିବୁ।
ସେଇଠି ଖାଇକି ସେ ଭଲ ଅଛି। ଗ୍ରିଡିଂ କଲେଣି ଆଉ ହାତ ସରିଲାଣି, ଗ୍ରିଡିଂ କଲେଣି, ଗ୍ରିଡିଂ ହେଇଗଲାଣି କାଲି।
ଗୋଳେଇ ଦବା ଏକାଥରେ, ଗୋଳେଇ ଦେଇ ଖାଇଦବା, ଟେନସନ୍ ଫ୍ରି।
ଫୋନ କଲାଣି ନାହାନ୍ତି।
ବାସ୍ ରେଡ଼ି।
ତାକୁ ସମ୍ପୂର୍ଣ୍ଣ ତମେ ଖାଉନ ଗଲେ ତମକୁ ଦେଖ। ଏ ଲଗେଇନି ଲଗେଇନି ଫୋନ।
ପାପଡ଼।
ତ ଫାଇନାଲ୍ ଆମର ରେଡ଼ି। ଆଉ କିଛି ସମୟ ପରେ ଏଇଟା ହେଇଯିବ ପୁରା କମ୍ପ୍ଲିଟ୍। ଆଉ ବାକି ଏତିକି ରହିଲେ, ଏଇ ତ ସେଠି ସଇଲାଣି, ଆସିବ ନା ଏତିକି ଟାଣି ହେଇକି ପୁଣି ଏତିକି ହେଇଯିବ ତ ପୁରା ମସଲା ହେଇଯିବ। ସଇଲା, ମସଲା ହେଇଗଲା ପୁରା ଗେଡ଼ିଂ କମ୍ପ୍ଲିଟ୍। ରେଡ଼ି ତ? ରେଡ଼ି ତ? ଆଚ୍ଛା ହଉ, ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ରୁମ୍ଟା ଟୁର୍ କରିଦେଉଛି କ'ଣ କେମିତି ଅଛି। ଏ ରହିଲା ଏଣ୍ଟ୍ରି ଗେଟ୍ ଏମିତି, ଆଉ ଏପଟେ ରହିଲା ଆପଣଙ୍କର ସିଡ଼ି ଉପରକୁ, ଏପଟେ ରହିଲା ଗୋଟେ ଛୋଟିଆ ରୁମ୍ଟେ ଯିବା ସେ ଭିତରକୁ, ଆଉ ଏପଟେ ରହିଲା ବୋଧେ ଠାକୁର ଘର ବୋଧେ, ଆଉ ସିଧା ଏଇଟା ରହିଲା ଆପଣଙ୍କର ଡାଇନିଂ ହଲ୍। ଆଉ ଡାଇନିଂ ହଲ୍ରୁ ବାହାରିଗଲା ପରେ ଏଇଟା ଅଛି ବୋଧେ ବଡ଼ ଜାଗା ରୋଷେଇ ହଲ୍, ରୋଷେଇ ଘରଟା। ଏଇଠୁ ଭିତରକୁ ପଶିଯିବା। ଏଇଟା ରହିଲା ଗୋଟେ 12 12ର ରୁମ୍। ଆଉ ଟିକେ ଭିତରକୁ ଆମେ ଏଇଠି ପଶିଗଲେ ଇଏ ରହିଲା ଗୋଟେ 12 12 ରୁମ୍, ଦୁଇଟା 12 12ର ରୁମ୍ ରହିଲା। ଏପଟେ ରହିଲା ମଝିଟା ରହିଲା ପୁରା ଡାଇନିଂ, ଉପରକୁ ରହିଲା ତାଙ୍କର ତାଜା ବାହାରିଛି ଉପରେ ଜିନିଷପତ୍ର ରଖିବା ପାଇଁ। ଆଉ ଆପଣ ଯେମିତି ଦେଖିଲେ ଏଇଟା ରହିଲା ରୋଷେଇ ଘର ବୋଧେ, ଇଏ ରହିଗଲା ବୋଧେ ଠାକୁର ଘର। ହଁ, ଆଉ ଏପଟେ ରହିଗଲା ଲାଟ୍ରିନ୍ ବାଥରୁମ୍ଟା, ଏଇପଟେ ରଖିଛନ୍ତି ବୋଧେ। ଆଉ ଇଏ ରହିଲା ପୁରା ସିଢ଼ି ଘର। ବାସ୍, ଇଏ ଥିଲା ଏତିକି ଜାଗା, ପୁରା 2 BHK ପୁରା। ଇଏ ରହିଲା ଟୋଟାଲ୍ 2 BHK room ହିସାବରେ, ଏମିତି 2 BHK room ହିସାବରେ ହେଇଛି ଘର। ଆଉ ଟିକେ ପରେ ଆମେ ଏବେ ବାହାରି ଯିମୁ ଘରକୁ। ପାଖାପାଖି ଟାଇମ୍ ହେଇଗଲାଣି 4:30, 5ଟା ହେଇଗଲାଣି। 4:30 ଏବେ ହେଲାଣି, 5ଟା ପାଖାପାଖି ହେଇଗଲାଣି। ଗୋଟେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି, ଏବେ ବାହାରି ପଡ଼ିବା ଘରକୁ। ତ ଘରେ ଆସିକି ପହଞ୍ଚିଲି ଏବେ, ଟାଇମ୍ ହେଇଗଲାଣି ପାଖାପାଖି 5:30ରୁ 6ଟା ହେଇଯିବ। ଥଣ୍ଡା ଧରିନେଇଛି ପୁରା, ଥଣ୍ଡା ପବନରେ ଆସିଲି ମୁଁ, ମୋତେ ପୁରା ଥଣ୍ଡା ଧରିନେଇଛି, ବୁଝିଲୁ। ଏଇ ସାର୍ଟଟା ଆମର ଦିଦି ପୁଅର ଆସିଛି। ସେ ସବୁବେଳେ ମଝିରେ ମଝିରେ ବ୍ରାହ୍ମଣଙ୍କ ବେଶ ହେଇଯାଏ ତ, ସେଥିପାଇଁ ତାକୁ ଏଇଟା ପିନ୍ଧିବ ସିଏ। ଆଉ ଓମ୍ ସାର୍ଟଟେ ପିନ୍ଧିକି ବୁଲିବ ସିଏ, ହେଲା। ଏଇଟା ପିନ୍ଧିବ ଯା, ଟିକେ ଚଉରା କତିରେ ଦେଇ ଦେଇକି ଆଣେ, ତୁ ଟିକେ ପିନ୍ଧେଇବୁ, ଦେଖିବା କେମିତି ଦେଖାଯାଉଛୁ। ଯା, ଏଇ ଡ୍ରେସଟା ତୋତେ ଭଲ ମାନୁଛି, ବୁଝିଲୁ, ମସ୍ତ ମାନୁଛି ତୋତେ। ଆଉ ଟିକେ ମୋଟା ସୋଟା ହେଇଗଲେ ଆଉ ଭଲ, ଆହୁରି ବଢ଼ିଆ ମାନିବ ତୋତେ, ବୁଝିଲୁ। ଟିକେ ଅନେଇ ଦେଲେ ଉପରେ ହସିଦେନି ଟିକେ। ଇସ୍, କି ହସ ତୋର, କୁଚୁମୁଚି ହସ।
ଏମିତି ରହିବ।
ଆଚ୍ଛା, ହଁ, ବଢ଼ିଆ ଲାଗୁଛି ତୋତେ। ଏଇ ସେ ଗୋଟେ ଗାମୁଛା ନେଇ ହେଲାଣି ପକେଇବ ବୋଲି ତାକୁ। ତ ଖଣ୍ଡା ଧରିକି ସେ ଆସିଲାଣି, ଗୋଟେ ଖଣ୍ଡା ତିଆରି କରିଦେଇଛି, ବେକରେ ଗୋଟେ ଗାମୁଛା ପକେଇ ଦେଇଛି। ଇସ୍, ବାଜିଯିବ ସମସ୍ତଙ୍କ ଦେହରେ। ଗୋଟେ କ'ଣ ଗୋଟେ କାଠିରେ, କାଠି ମାନେ ଏଇ ଯେଉଁ ଆମର ବାଉଙ୍ଗାରେ, ନଡ଼ିଆ ବାଉଙ୍ଗାରେ ଗୋଟେ ଖଣ୍ଡା କରିଦେଇଛି। ଖଣ୍ଡା କରିକି ତ ମଜା କରୁଛି ଆଉ। ଆଚ୍ଛା। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ତୁ ଟିକେ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।